ନମସ୍କାର, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତପସ୍ୱିନୀ। ଆପଣମାନଙ୍କ ଜିଲ୍ଲାର ରିପୋର୍ଟର ଆମ ପ୍ରତିନିଧି। ଆପଣମାନଙ୍କ ଜିଲ୍ଲାର ଖବର ଆମେ ପ୍ରସାରଣ କରୁଛୁ ଆମ ବୁଲେଟିନ୍ ୩୦ ଜିଲ୍ଲା ୩୦ ରିପୋର୍ଟରରେ। ଦେଖନ୍ତୁ ଆଜିର ୩୦ ଜିଲ୍ଲା ୩୦ ରିପୋର୍ଟର।
କୋଭିଡ କଟକଣାକୁ ମାନୁନଥିଲେ ବ୍ୟବସାୟୀମାନେ, ଭିଡ଼ ଜମୁଥିଲା। ହଠାତ୍ ପହଞ୍ଚିଲା ପ୍ରଶାସନ ଏବଂ ଦୁଇଟି ଦୋକାନକୁ ସିଲ୍ କଲା। ଏଭଳି ଘଟଣା ଘଟିଛି ଆନନ୍ଦପୁର ପୌରାଞ୍ଚଳ 15 ନମ୍ବର ୱାର୍ଡରେ। 15 ନମ୍ବର ୱାର୍ଡରେ କୋଭିଡ କଟକଣା ଜାରି ରହିଥିଲା ବେଳେ ପୌରାଞ୍ଚଳରେ 144 ଧାରା ଜାରି ହୋଇଥିଲା, ଯାହାଫଳରେ ବ୍ୟବସାୟୀମାନେ ସେମାନଙ୍କ ଦୋକାନରେ ଭିଡ଼ ଜମାଇଥିବା ବେଳେ ମାସ୍କ ବ୍ୟବହାର କରାଯାଇନଥିଲା, ଯାହାଫଳରେ ପ୍ରଶାସନ ଅଧିକାରୀମାନେ ପହଞ୍ଚି ଦୋକାନକୁ ସିଲ୍ କଲେ। ପାଖାପାଖି ଆନନ୍ଦପୁର ପୌରାଞ୍ଚଳରେ 6 ଗୋଟି ଦୋକାନକୁ ସିଲ୍ କରିବା ସହ ଛୋଟ ବଡ଼ ଦୋକାନଠୁ 6000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ବର୍ତ୍ତମାନ ପରିସ୍ଥିତିରେ କରୋନା କଟକଣା ଯେମିତି ଲାଗିଛି, ଯଦି ଆମେ ନ ମାନିବା ହୁ ହୁ ହେଇ ବଢ଼ୁଥିବା ଦ୍ୱିତୀୟ ଲହରକୁ ଆମେ ମୁକାବିଲା କରିପାରିବା ନାହିଁ। ସେଥିପାଇଁ ଆମେ ସରକାରୀଙ୍କ ନିୟମ ମାନିବା, ମାସ୍କ ବ୍ୟବହାର କରିବା, ସମ ଦୂରତା ରକ୍ଷା କରିବା ଏବଂ ସାନିଟାଇଜ୍ କରିବା। ଏଇଭଳି କଲେ ଆମେ ନିଶ୍ଚିତ ଭାବରେ କରୋନାକୁ ମୁକାବିଲା କରିପାରିବା।
ପ୍ରତ୍ୟେକ ଗାଁକୁ ମୌଳିକ ସୁବିଧା ହେଉଛି ଭଲ ରାସ୍ତାଟିଏ ଏବଂ ଏହି ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସରକାର ଅନେକ ଯୋଜନା ମଧ୍ୟରେ କୋଟି କୋଟି ଟଙ୍କା ମଧ୍ୟ ବ୍ୟୟ କରୁଛନ୍ତି। ଏପରିକି ଆମ ଗାଁ ଆମ ବିକାଶ ଯୋଜନାରେ ମଧ୍ୟ ଅନେକ ଟଙ୍କା ବ୍ୟୟ ହୋଇଛି, କିନ୍ତୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କଟଘାଟି ଗାଁ ଏବେ ବି ଅପହଞ୍ଚ। ଗାଁକୁ ଯିବା ପାଇଁ ପାହାଡ଼ିଆ ରାସ୍ତା ଏବଂ ତିନି ଖଣ୍ଡ ନାଳ ରହିଥିବା ବେଳେ ଖରା ଏବଂ ଶୀତ ଦିନକରେ ଲୋକମାନେ ଯେନେତେନେ ଏଠି ଗାଁକୁ ଯିବା ଆସିବା କରିଥାନ୍ତି, କିନ୍ତୁ ବର୍ଷା ଦିନେ ସତେ ଯେମିତି ଗାଁ ଏକ ବିଚ୍ଛିନ୍ନାଞ୍ଚଳ ହୋଇଯାଏ। ନାଳ ବଢ଼ିଥିବା ଏବଂ ପାହାଡ଼ିଆ ରାସ୍ତାରେ କାଦୁଅ ପଥର ଖସୁଥିବା ବେଳେ ଲୋକମାନଙ୍କର ଯିବା ଆସିବା ପାଇଁ ଏକ ପ୍ରକାର କଷ୍ଟକର ବ୍ୟାପାର ପାଲଟି ଯାଇଥାଏ। ଗାଁରୁ ଏହି ବର୍ଷା ଦିନେ ଛୋଟ ପିଲା କୁହନ୍ତୁ କିମ୍ବା କାହାର ଶରୀର ଅସୁସ୍ଥ ହେଲେ ସ୍ୱାସ୍ଥ୍ୟକେନ୍ଦ୍ର ଯିବା ପାଇଁ ସତେ ଯେମିତି ତାଙ୍କୁ ବହୁ ସଂଘର୍ଷ କରିବାକୁ ପଡ଼ିଥାଏ। ଏପରିକି ଦୃଷ୍ଟାନ୍ତ ରହିଛି, ଖଟିଆରେ ବୁହା ହୋଇ ମୁଖ୍ୟ ରାସ୍ତାକୁ ଆସିଲା ପରେ ସେମାନେ ସ୍ୱାସ୍ଥ୍ୟ ସେବା ମଧ୍ୟ ପାଇଥିବାର ନଜର ରହିଛି। ତେବେ ଏହି ଗାଁ ରାସ୍ତାକୁ ନିର୍ମାଣ କରିବା ଏବଂ ସାଧାରଣ ଲୋକଙ୍କର ଯାତାୟାତ ସୁବିଧା ପାଇଁ ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ଏବଂ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନ ଏବଂ ରାଜନେତାଙ୍କ ନିକଟରେ ଅନେକ ଥର ଗୁହାରି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଫଳପ୍ରଦ ହୋଇନାହିଁ। ଫଳରେ ଗ୍ରାମବାସୀ ଏକ ପ୍ରକାର ଯେଉଁ ନିର୍ଯାତନା ବା ପ୍ରଶାସନ କ୍ଷେତ୍ରରେ ଯେଉଁ ଅବହେଳିତ ଅବସ୍ଥାରେ ଏବେ ବି ସେହି ସମସ୍ୟା ଭୋଗୁଛନ୍ତି।
ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ବଢ଼ୁଛି ଧଳା ଜହର କାରବାର। ଆଉ ଏଇ କାରବାରରେ ଅଙ୍କୁଶ ଲଗାଇବାକୁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଜାଲ ବିଛାଇ ମାଫିଆମାନଙ୍କୁ ଗିରଫ କରୁଛି। ତାପରେ ମଧ୍ୟ ମାଫିଆମାନେ ଚେତୁନାହାନ୍ତି। ସେଇଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନାରେ। ଗ୍ରାମାଞ୍ଚଳ ଥାନା ପୋଲିସ ପେଟ୍ରୋଲିଂ ସମୟରେ ଭଦ୍ରକ ବାଲେଶ୍ୱର ଯେଉଁ ଧାମରା ପୋଲ ନିକଟରୁ ଏକ ନମ୍ବର ବିହୀନ ଗାଡ଼ିକୁ ଜବତ କରିବା ପରେ ସେ ଯୁବକମାନଙ୍କ ଠାରୁ 260 ଗ୍ରାମର ଧଳା ଜହର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ବର୍ତ୍ତମାନ 26 ଲକ୍ଷ ଟଙ୍କା। ତେବେ ସେମାନଙ୍କୁ ଗିରଫ କରିବା ପରେ ପୋଲିସ ପ୍ରାଥମିକ ତଦନ୍ତରୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଉଳପୋଖରୀ ଅଞ୍ଚଳରୁ ଅନ୍ୟ ଦୁଇ ଜଣ ସମ୍ପୃକ୍ତ କାରବାରୀଙ୍କୁ ଗିରଫ କରିଛି। ତେବେ ସେ କାରବାର ଯେଉଁ ଦୁଇ ଜଣ ସମ୍ପୃକ୍ତ, ସେଥିରେ ଦୁଇ ମହିଳା ମଧ୍ୟ ଅଛନ୍ତି। ତେବେ ଏଇଠୁ ସ୍ପଷ୍ଟ ବାରି ହେଉଛି, ଭଦ୍ରକ ଜିଲ୍ଲାରେ ଧଳା ଜହର କାରବାରରେ କେବଳ ଯୁବକମାନେ ସମ୍ପୃକ୍ତ ନାହାନ୍ତି, ଅଧିକାଂଶ କ୍ଷେତ୍ରରେ ମହିଳାମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତେବେ ଏ ସମ୍ପୂର୍ଣ୍ଣ କାରବାରକୁ ରୋକିବାକୁ ହେଲେ ଭଦ୍ରକରୁ ଜଳେଶ୍ୱର ପର୍ଯ୍ୟନ୍ତ ପୋଲିସକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଅଛି, ମାଫିଆମାନଙ୍କର ମୁଖ୍ୟମାନଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି। ତେବେ ପୋଲିସ କେବେ କରୁଛି, ପାରୁଛି କି ନାହିଁ, ତାକୁ ଦେଖିବାକୁ ଅପେକ୍ଷା।
ଖଣି ବହୁଳ କେନ୍ଦୁଝର ଜିଲ୍ଲାରେ ଗଢ଼ି ଉଠୁଛି ଦିନକୁ ଦିନ ନୂଆ ନୂଆ କାରଖାନା ଗୁଡ଼ିକ ଗଢ଼ି ଉଠୁଛି। ଛୋଟ ମୋଟ କାରଖାନା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ସ୍ଥାନୀୟ ଲୋକମାନଙ୍କୁ ରୋଜଗାର ମିଳିବାର ଆଶା ନେଇ ଯେଉଁ ଲୋକମାନେ ସେମାନଙ୍କର ଜମି ଦେଉଛନ୍ତି, ନିଜର ପରିବେଶକୁ ଜଳାଞ୍ଜଳି ଦେଉଛନ୍ତି, ଯେଉଁ କମ୍ପାନୀ ଗୁଡ଼ିକ ଆସିକି ଏଠି କମ୍ପାନୀ ପ୍ରତିଷ୍ଠା କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଦୈନନ୍ଦିନ ଜୀବନରେ ସୁଧାର ଆସିପାରିବ, ଜୀବିକା ପାଇପାରିବେ, ଏ ନେଇକି ଯେଉଁ ଆଶା କରିଛନ୍ତି ସ୍ଥାନୀୟ ଲୋକେ, ତାହା କିନ୍ତୁ ପ୍ରକୃତ ପକ୍ଷେ ଫଳପ୍ରଦ ହେଉନାହିଁ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ବଲାଣି ଥାନା ଅନ୍ତର୍ଗତ ମାଟକାମଡ଼ା ସ୍ଥିତ PTCL infrastructure company, ଯେଉଁ କମ୍ପାନୀ କି ତାର କାର୍ଯ୍ୟ ହେଉଛି ଆଇରନ୍ ବେନିଫିକେସନ୍ ପ୍ଲାଣ୍ଟ ନିର୍ମାଣ କରିବ ଏବଂ ଏବେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ କମ୍ପାନୀ ପକ୍ଷରୁ ତାର ନିଜର ଦାଦାଗିରି ଆରମ୍ଭ ହୋଇଯାଇଛି ଏବଂ ଯେଉଁ ପ୍ରଶାସନ ଏବଂ ପୋଲିସକୁ ହାତ ବାରିସି କରି ସ୍ଥାନୀୟ ଲୋକମାନଙ୍କୁ ଦମନ କରିବାର ଏକ ପ୍ରକାର ସିଦ୍ଧହସ୍ତ ହୋଇପାରିଛି ଏହି PTCL company.
Ramchandrapur ଥାନା ବରାଙ୍ଗ ସଂରକ୍ଷିତ ଜଙ୍ଗଲରୁ ମିଳିଲା ମହିଳାଙ୍କର ଝୁଲନ୍ତା ମୃତଦେହ। ଖବର ପାଇ ରାମଚନ୍ଦ୍ରପୁର ପୋଲିସ ପହଞ୍ଚି ମହିଳାଙ୍କ ଶବ ଜବତ କରିବା ସହ ବ୍ୟବଚ୍ଛେଦ କରିବା ପାଇଁ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ପଠାଇଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ଖବରରୁ ଜଣାପଡ଼ିଛି ଯେ ନଣ୍ଡାବର ଗ୍ରାମର ଭମରବର ଜେନାଙ୍କ ପତ୍ନୀ ଅମ୍ବିକା ଜେନା, ଯିଏକି ଗତ 18 ତାରିଖରୁ ନିଖୋଜ ଥିଲେ। ଏନେଇ ଭ୍ରମରବର ଜେନା ରାମଚନ୍ଦ୍ରପୁର ଥାନାରେ ଏତଲା ଦେଇଥିଲେ। କିନ୍ତୁ ଆଜି ସକାଳୁ କିଛି ଲୋକ ଜଙ୍ଗଲକୁ ଯାଇଥିଲା ବେଳେ ତାର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖି ରାମଚନ୍ଦ୍ରପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଭମରବର ଜେନାଙ୍କ ଘରକୁ ଖବର ଦେବା ପରେ ଭମରବର ଜେନାଙ୍କ ପରିବାର ଲୋକ ପହଞ୍ଚି ଏହା ଅମ୍ବିକା ଜେନାର ଶବ ବୋଲି ଜଣାପଡ଼ିବା ପରେ ପୋଲିସ ଶବ ବ୍ୟବଚ୍ଛେଦ କରିବା ସହ ଅଧିକ ତଦନ୍ତ ଜାରି ରଖିଛି।
କରୋନାର ପ୍ରଭାବ ସବୁଆଡ଼େ ଦେଖାଯାଉଥିଲା ବେଳେ ଏହି କଳା ରୂପରେ ବହୁ ଲୋକଙ୍କ ମୃତ୍ୟୁ ହୋଇଯାଇଛି। ଏଇଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଔପଦା ଅଞ୍ଚଳର ତୃପ୍ତି ପଣ୍ଡା ଏ ଯାତ୍ରା କଳାକାରଙ୍କ ମୃତ୍ୟୁ ହୋଇଯାଇଛି। ସେ ଏକ ସୁନାମଧନ୍ୟ କଳାକାର ଭାବେ ପରିଚିତ। କିଛି ଦିନ ହେବ କରୋନାର ଆଫେକ୍ଟେଡ଼ ହୋଇ ବାଲେଶ୍ୱର ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ। ହଠାତ୍ ତାଙ୍କର ମୃତ୍ୟୁ ହୋଇଯାଇଥିବାର ଅଞ୍ଚଳରେ ଏକ ଶୋକର ଛାୟା ଦେଖିବାକୁ ମିଳୁଛି। ତୃପ୍ତି ପଣ୍ଡା ଦୈତାରୀ ପଣ୍ଡାଙ୍କର ଭାଇ ବୋହୂ ହୋଇଥିବା ବେଳେ ତାଙ୍କ ପରିବାର ସମସ୍ତେ ଯାତ୍ରାରେ ବେଶ ସୁନାମ ଅର୍ଜନ କରିଛନ୍ତି। ତୃପ୍ତି ପଣ୍ଡାଙ୍କ ସ୍ୱାମୀ ବାବୁଲି ପଣ୍ଡା ମଧ୍ୟ ଯାତ୍ରାରେ ସୁନାମ ଅର୍ଜନ କରିଥିଲା ବେଳେ ବାଲେଶ୍ୱର ଜିଲ୍ଲାରେ ଏକ ଶୋକର ବାତାବରଣ ଦେଖିବାକୁ ମିଳୁଛି। ଆଜି ତାଙ୍କ ମରଣ ଶରୀରକୁ ଆଣି ଶେଷକୃତ୍ୟ କାର୍ଯ୍ୟ କରାଯାଇଥିଲା। ଅନ୍ୟପଟେ ତାଙ୍କ ଗ୍ରାମରେ ଏକ ଦୁଃଖର ବାତାବରଣ ଦେଖିବାକୁ ମିଳୁଛି। ଅନ୍ୟପଟେ ଦୈତାରୀ ପଣ୍ଡା ଆଉ ଅନ୍ୟମାନେ ଗ୍ରାମବାସୀକୁ ବିନତି କରୁଛନ୍ତି, ଏ କରୋନା ଦାଉରୁ ରକ୍ଷା କରିବା ପାଇଁ ସରକାର ଦ୍ୱାରା କରାଯାଉଥିବା ସମସ୍ତ ନିୟମକୁ ପାଳନ କରିବା ପାଇଁ।
କରୋନା ସଂକ୍ରମଣ ଦିନକୁ ଦିନ ଅଣାୟତ୍ତ ହେଉଥିବା ବେଳେ ବିଭିନ୍ନ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ କରାଯାଇଛି। କେନ୍ଦୁଝର ଜିଲ୍ଲାରେ ମଧ୍ୟ ସପ୍ତାହକୁ ଶନିବାର ରବିବାର 2 ଦିନ ସଟ୍ଡାଉନ୍ ଘୋଷଣା କରିଛି। ତେବେ ଏହି ସଟ୍ଡାଉନ୍କୁ ଲୋକମାନେ ମାନୁଥିବା ବେଳେ ତା ପରଦିନ ଯେଉଁଟାକି ସୋମବାର ଦିନ ସକାଳୁ ବିଭିନ୍ନ ବଜାର ଘାଟରେ ଲୋକମାନଙ୍କର ନାହିଁ ନଥିବା ଭିଡ଼ ଦେଖାଯାଉଛି। ପନିପରିବା ଦୋକାନ କୁହନ୍ତୁ କିମ୍ବା ବଜାର ଘାଟରେ ଲୋକମାନେ ବିନା ମାସ୍କରେ ବହୁ ସଂଖ୍ୟାରେ ଭିଡ଼ ଜମାଉଥିବା ଦେଖାଯାଉଛି। ଅନ୍ୟପଟେ ପ୍ରଶାସନ ମଧ୍ୟ ଏହାକୁ ଅଣଦେଖା କରୁଥିବା ଦେଖାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କେବଳ କରୋନା ଶନିବାର ରବିବାର ସଂକ୍ରମଣ ହେଉଛି, ଅନ୍ୟ ଦିନେ କରୋନା ସଂକ୍ରମଣ ହେଉନି, ଏ ନେଇକି ମଧ୍ୟ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ସୃଷ୍ଟି ହୋଇଛି।
ଦର୍ଶକ ବନ୍ଧୁ, ସମୟ ହୋଇଛି ଆଜି ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ zodisha.tv। ନମସ୍କାର।
ସହ ପ୍ରାୟୋଜକ।